ପାଣିରେ ଭାସିଗଲା ଟ୍ରାକ୍ଟର, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଯୁବକ। ଘଟଣା ଘଟିଛି ବୌଦ୍ଧ ଜିଲ୍ଲାର ଶଗଡ଼ା ରାସ୍ତାରେ କୁରୁମୁଣ୍ଡା ରାସ୍ତା ଉପରେ। ପ୍ରବଳ ବର୍ଷାରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳର ବିଭିନ୍ନ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣଙ୍କ ସେ ଭିଜୁଆଲ ମଧ୍ୟ ଦେଖାଇବାକୁ ଚାହିଁବୁ। ଶଗଡ଼ା ରାସ୍ତାର କୁରୁମୁଣ୍ଡା ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ଏକଦମ ଠପ୍ ହୋଇପଡ଼ିଛି। ଲୋକମାନଙ୍କ ଯିବା ଆସିବା କରିପାରୁନାହାନ୍ତି। ବାହ୍ୟ ଜଗତରୁ କିଛି ଗାଁ ବିଚ୍ଛିନ୍ନ ହୋଇଯାଇଛି। ଆଉ ଏ ସମୟରେ ଲୋକଙ୍କ କଥା ନ ମାନି ଗୋଟିଏ ଟ୍ରାକ୍ଟର ଏ ରାସ୍ତା ଦେଇ ଯିବା ପାଇଁ ପ୍ରୟାସ କରିଥିଲା ଏବଂ ଏଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଲୋକମାନେ ମନା କରୁଛନ୍ତି, ବାରଣ କରୁଛନ୍ତି, ଯେହେତୁ ପାଣି ଅଛି ନ ଯିବା ପାଇଁ। ଟ୍ରାକ୍ଟର ଚାଳକ ଶୁଣି ନଥିଲେ, କେମିତି ଭାସି ଯାଉଛି ସେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ବିଚଳିତ କରିପାରେ। ପାଣିର ସ୍ରୋତ, 4 ଫୁଟର ପାଣି ପ୍ରବାହିତ ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକ ଅଛନ୍ତି। ଲୋକମାନେ ମନା କରୁଛନ୍ତି ଟ୍ରାକ୍ଟର ଚାଳକଙ୍କୁ, ଟ୍ରାକ୍ଟର ନେଇ ଯାଆନ୍ତୁ ନାହିଁ। କିନ୍ତୁ ପାଣିର ସ୍ରୋତକୁ ନ ମାନି ଟ୍ରାକ୍ଟର ଚାଳକ ଯେତେବେଳେ ଟ୍ରାକ୍ଟରକୁ ନେଇ ଯାଉଛନ୍ତି, ସେ ସମୟରେ ଦେଖୁଛନ୍ତି କୋଉଭଳି ଭାବରେ ଟ୍ରାକ୍ଟରଟି ପୁରା ଭାସି ଯାଇଛି ଏବଂ ଟ୍ରାକ୍ଟର ଚାଳକ କାହା କଥା ନ ମାନିକି ଏଭଳି ଦେଖିବା କି ପାଣିର ସ୍ରୋତରେ ଟ୍ରାକ୍ଟରଟି ଭାସି ଯାଇଛି। ଭାରସାମ୍ୟ ହରାଇ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆଖି ପିଛୁଳାକେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି। ଲୋକଙ୍କ କଥା ନ ମାନିବାରୁ ଡ୍ରାଇଭର ଭାସି ଯାଇଛନ୍ତି। ପାଣିର ପ୍ରଖର ସୁଅରେ ଟ୍ରାକ୍ଟର ଭାସି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବନ୍ୟା ପାଣିରେ ଭାସି ଯାଇଛି ଟ୍ରାକ୍ଟର, ଏକ୍ସକ୍ଲୁସିଭ ଚିତ୍ର। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଯୁବକ। ବୌଦ୍ଧ ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସିଛି। ଶାଶ୍ୱତ ଅଛନ୍ତି ଫୋନ ଲାଇନରେ। ଶାଶ୍ୱତ, ଇଏ ଛାତି ଥରା ଦୃଶ୍ୟ। ଲୋକମାନେ ମନା କରୁଛନ୍ତି ଟ୍ରାକ୍ଟର ଚାଳକଙ୍କୁ ନ ଯିବାକୁ, କିନ୍ତୁ କୋଉଭଳି ଭାବରେ ଟ୍ରାକ୍ଟର ଭାସି ଯାଉଛି? ତ ବର୍ତ୍ତମାନ କେତେବେଳେ ଘଟଣା ଘଟିଛି, ପୁରା ଡିଟେଲ୍ସରେ କୁହନ୍ତୁ।
ହଁ, ନିହାତି ଭାବରେ ଦେଖନ୍ତୁ, ଆଜି ଯାହା ସକାଳୁ ରହିଛି, ଏଇ ଟ୍ରାକ୍ଟରଟି ଶଗଡ଼ା ରାସ୍ତାରୁ କୁରୁମୁଣ୍ଡା ରାସ୍ତାରେ ଯାଉଥିଲା। ଯେତେବେଳେ ହଳ କରିସାରି, ଯେହେତୁ କ୍ଷେତ ବିଭିନ୍ନ ସ୍ଥାନରେ ଧାନ ଚାଷ ଚାଲିଛି, ଏଇ ଚାଷ କାମ କାର୍ଯ୍ୟ ସାରି ଯେତେବେଳେ ଆସିଥିଲା, ସେତେବେଳେ ପାହାଡି ନାଳରେ ହଠାତ୍ ବର୍ଷା ପାଣି ଆସିଥିଲା। ଯେତେବେଳେ ଉପର ମୁଣ୍ଡରେ ବର୍ଷା ରହିଛି, ଲାଗି ରହିଛି, ତେଣୁକରି ନିହାତି ଭାବରେ ପାହାଡି ନାଳ ଫୁଲିଛି ଆଉ ପାଣି 4 ଫୁଟର ଯାହା ରହିଛି ସେଇ ରାସ୍ତା ଉପରେ ଯାହା ପ୍ରବାହିତ ହଉଛି, ଯାହାଫଳରେ ଦୁଇ ଉଭୟ ପଟେ ଗାଡି ମଟର ମଧ୍ୟ ଅଟକି ରହିଛି। ଯାହା ଆମେ ସିଧାସଳଖ ଦର୍ଶକ ମାନଙ୍କୁ ଯୋଉ ଭିଜୁଆଲ ଦେଖାଉଛୁ, ଦୁଇ ପଟେ ଗାଡି ମଟର ମଧ୍ୟ ଅଟକିକି ରହିଛି। ଯେହେତୁ ପ୍ରଖର ସୁଅ ରହିଛି ନଦୀରେ, ତେଣୁ ଯୋଉ ପୋଲଟି ରହିଛି, ନାଳଟି ରହିଛି, ତା ଉପରେ ପାଣି ଯାଉଛି। ଯେହେତୁ 4 ଫୁଟର, ନିହାତି ଭାବରେ ଦି ପଟେ ଲୋକମାନେ ଅଟକିକି ରହିଛନ୍ତି। କିନ୍ତୁ ଯେତେବେଳେ ଟ୍ରାକ୍ଟରଟି ଆସିଥିଲା, ଟ୍ରାକ୍ଟର ଡ୍ରାଇଭର ନ ମାନି, ଲୋକଙ୍କ କଥା ନ ମାନି ସିଧାସଳଖ ସେଇ ରାସ୍ତା ଦେଇ ପାର ହବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ହଠାତ୍ ଟ୍ରାକ୍ଟରଟି ରାସ୍ତା ତଳକୁ ଖସି ଯାଇଥିଲା। ଅନ୍ୟପଟରେ ନାଳର ଯୋଉ ପ୍ରଖର ସୁଅ ରହିଛି ସେଥିରେ ଭାସି ଯାଇଥିଲା। କିନ୍ତୁ ଅଳ୍ପକେ ଭାଗ୍ୟ ଭଲ, ଯେହେତୁ ଅଳ୍ପକେ ଦୁଇ ଜଣ ଯୋଉ ଡ୍ରାଇଭର ଥିଲେ ଏବଂ ତାଙ୍କ ସହଯୋଗୀ ଦୁଇ ଜଣ ଯାକ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ବଡ ଘଟଣାରୁ ଦୁଇ ଜଣ ବର୍ତ୍ତି ଯାଇଛନ୍ତି, କିନ୍ତୁ ପାଣିର ସ୍ରୋତ ଆମେ ଦେଖୁଛୁ କୋଉଭଳି ଭାବରେ ପ୍ରଖର ଅଛି। ଟ୍ରାକ୍ଟର ଚାଳକ ଶୁଣୁନାହାନ୍ତି। ଲୋକମାନେ ଉଭୟ ପାର୍ଶ୍ୱରେ ମନା କରୁଛନ୍ତି ପାଣିର ସ୍ରୋତ ଅଧିକ, କିନ୍ତୁ ନ ମାନିବାରୁ ଆମେ କହିପାରିବା କି ଅମାନିଆ ହୋଇ ଏଭଳି ଗୋଟେ ଘଟଣା ଘଟିଗଲା, ଟ୍ରାକ୍ଟର।
ନିହାତି ଭାବରେ ଅମାନିଆ ହବା ଫଳରେ ଏଭଳି ଏକ ଘଟଣା ଘଟିଲା। ଟ୍ରାକ୍ଟର ଚାଳକ ମଧ୍ୟ ଦେଖୁଛନ୍ତି ଯେ ଦୁଇ ଉଭୟ ପଟେ ଗାଡି ମଟର ଅଟକିକି ରହିଛି। ଲୋକମାନେ ମଧ୍ୟ, ସ୍ଥାନୀୟ ଲୋକମାନେ ଟ୍ରାକ୍ଟର ଚାଳକଙ୍କୁ ବାରଣ କରିଥିଲେ ଯେ ଯେହେତୁ 4 ଫୁଟର ପାଣି ଯାଉଛି ଆଉ ସୁଅ ମଧ୍ୟ ପ୍ରଖର ରହିଛି, ତେଣୁକରି ଗାଡି ନ ପୁରେଇବା ପାଇଁ ଭିତରକୁ ମନା କରିଥିଲେ। କିନ୍ତୁ ଚାଳକ ଜଣକ ଅମାନିଆ ହେଇ ଯେତେବେଳେ ଗାଡି ପୁରେଇଥିଲେ, ତାର ପରିଣାମ ସେ ଆଜି ଭୋଗୁଛନ୍ତି। ଆଉ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି ସେଇ ପ୍ରଖର ସ୍ରୋତରେ। ଅନ୍ୟପଟରେ ସୌଭାଗ୍ୟବଶତଃ ଦୁଇ ଜଣ ଯୋଉ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ବଞ୍ଚି ଯାଇଛନ୍ତି। ଏହା ବଡ କଥା ଯେ ଦୁଇ ଜଣଙ୍କ ଜୀବନ ହାନି ଘଟିନି।
ନିଶ୍ଚିତ ଭାବରେ କାହାର ଦେଖିବା କି ଜୀବନ ହାନି ଘଟିନି, କିନ୍ତୁ ଗୋଟେ ବଡ଼ ଘଟଣାରୁ ବର୍ତ୍ତି ଯାଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଭିଜୁଆଲ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ, ପାଣିର ସ୍ରୋତରେ କେମିତି ଆଖି ପିଛୁଳାକେ ଟ୍ରାକ୍ଟରଟି ଭାସି ଯାଉଛି। କିନ୍ତୁ ଏଠି ଆମେ ଦୋଷ ଦେଇପାରିବା ଟ୍ରାକ୍ଟର ଚାଳକଙ୍କୁ। ତାଙ୍କୁ ବାରମ୍ବାର ମନା କରୁଛନ୍ତି ସ୍ଥାନୀୟ ଲୋକେ, ପାଣିର ସ୍ରୋତ ଅଧିକ ଅଛି, 4-5 ଫୁଟର ପାଣି ଚାଲୁଛି, କିନ୍ତୁ ଅମାନିଆ ହୋଇ ଟ୍ରାକ୍ଟର ଚାଳକ ଜଣକ ସେଇ ପାଣିର ସ୍ରୋତରେ ଟ୍ରାକ୍ଟରକୁ ନେଇ ରାସ୍ତାର ଅନ୍ୟପଟକୁ ଯିବାକୁ ଚେଷ୍ଟା କରୁଥିଲେ। ସେ ସମୟରେ ଦେଖୁଛନ୍ତି କେମିତି ଟ୍ରାକ୍ଟରଟି ପୁରା ଏକଦମ ଦେଖିବାକୁ କି ପାଣିର ସ୍ରୋତରେ କେମିତି ଭାସି ଯାଇଛି ଏବଂ ପାଣିର ପ୍ରଖର ସୁଅ ଆମେ ଦେଖୁଛୁ। ଶାଶ୍ୱତ, ଯୋଉ ଭିଜୁଆଲ, ଇଏ ଛାତି ଥରା ଦୃଶ୍ୟ। ହୁଏତ ଆଜି ଯଦି ଗୋଟେ ବଡ଼ ଘଟଣା ଘଟିଥାନ୍ତା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ, କିନ୍ତୁ ଟ୍ରାକ୍ଟରଟି କେମିତି ପାଣିର ସ୍ରୋତରେ ଭାସି ଯାଉଛି। ବର୍ତ୍ତମାନ ସେଠି କେମିତି ପୁରା ପରିସ୍ଥିତି ଅଛି? ରାସ୍ତା ଉପରେ ବର୍ତ୍ତମାନ କେତେ ଫୁଟର ପାଣି ପ୍ରବାହିତ ହେଉଛି? ଲୋକମାନେ କଣ କହୁଛନ୍ତି?
ନିହାତି ଭାବରେ ଏଇ ଯୋଉ ରାସ୍ତାଟି ଯାଇଛି, ଏହା ମନମୁଣ୍ଡାରୁ ଶଗଡ଼ାକୁ ମୁଖ୍ୟ ରାସ୍ତା। ଆଉ ଏଇ ରାସ୍ତା ଦେଇ ବିଭିନ୍ନ ସମୟରେ ଏଇ ଶଗଡ଼ା ପଟୁ ହଉ କିମ୍ବା ମନମୁଣ୍ଡା ପଟୁ ହଉ ଜନସାଧାରଣ ଯାତାୟାତ କରିଥାନ୍ତି, ଯେହେତୁ ମୁଖ୍ୟ ରାସ୍ତା ରହିଛି। ଆଉ ଏଇ ରାସ୍ତା ପଟେ ଉଭୟ ପଟେ ଜନସାଧାରଣ ବର୍ତ୍ତମାନ ଅଟକି ରହିଛନ୍ତି, ଯେହେତୁ ନାଳ ଭିତରେ ଯାହା ରହିଛି, ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲୁଛି, ବ୍ରିଜ ଉପରେ ଯୋଉ।
ଛୋଟିଆ ପାହାଡି ନାଳଟି ରହିଛି, ତା ଉପରେ 4 ଫୁଟର ପାଣି ଚାଲିଛି, ଯେଉଁଥିପାଇଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। କିନ୍ତୁ ଅମାନିଆ ଭାବରେ ଏଭଳି ଲୋକ ମନା କରିବା ସତ୍ତ୍ୱେ ସେ ଭିତରକୁ ଗାଡି ପୁରେଇକି ଯେଉଁଭଳି ଭାବରେ ସ୍ଥିତି ଆମେ ଦେଖାଉଛେ ଯେ ଟ୍ରାକ୍ଟରଟି ଆଖି ପିଛୁଳାକେ ବୋହି ଯାଉଛି, ସେଇ ନାଳ ଯୋଉ ପ୍ରଖର ସୁଅ ଆସୁଛି ସେଥିରେ ବୋହି ଯାଉଛି। ଏହା ଗୋଟେ ଛାତିଥରା ଦୃଶ୍ୟ। ଅନ୍ୟପଟରେ ଉଭୟ ପଟରେ ଗାଡି ମଟର ବର୍ତ୍ତମାନ ଠପ୍ ହୋଇଯାଇଛି, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ଆଉ ଯେ ପର୍ଯ୍ୟନ୍ତ ପାଣି ନ ଛାଡିବ ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଯାତାୟାତ ବନ୍ଦ ରହିବ ବୋଲି ଯାହା ସ୍ଥାନୀୟ ଲୋକେ ସୂଚନା ଦଉଥିଲେ।
ନିଶ୍ଚିତ ଭାବରେ ଯାହାକୁ ଦେଖି ସ୍ଥାନୀୟ ଲୋକ ମଧ୍ୟ କହିଛନ୍ତି ଏବଂ ବାରମ୍ବାର ମନା କରିବା ପରେ ଟ୍ରାକ୍ଟର ଚାଳକ ଏଭଳି ଅମାନିଆ ହୋଇ ଟ୍ରାକ୍ଟରକୁ ନେଇଯାଉଛନ୍ତି, ଟ୍ରାକ୍ଟରଟି ଭାସି ଯାଉଛି। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଲଗାତାର ଭାବରେ ସେ ଚିତ୍ର ଦେଖାଉଛୁ। ଏବଂ ଏ ଯେଉଁ ଶାଶ୍ୱତ, ଆପଣ ତ ଗ୍ରାଉଣ୍ଡର ସ୍ଥିତି ବାବଦରେ ବେଶ ଅବଗତ ଅଛନ୍ତି, ଯେହେତୁ ବର୍ତ୍ତମାନ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ସ୍ଥାନ ଯେଉଁ ଆମେ କହିପାରିବା ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଉପରେ ଲୋକମାନେ ନିଜର ଦୈନନ୍ଦିନ କାମ ପାଇଁ ଯିବା ଆସିବା କରନ୍ତି ଏବଂ ଯେହେତୁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବ ଏ ଅଞ୍ଚଳଟି, ଲୋକ ବର୍ତ୍ତମାନ କେତେ ସମସ୍ୟା ଭିତରେ ଅଛନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ, ଯେହେତୁ ଏଇ ରାସ୍ତାଟି ଶଗଡ଼ାରୁ ମନମୁଣ୍ଡା ପାଇଁ ମୁଖ୍ୟ ରାସ୍ତା, ଯେହେତୁ ଉପର ମୁଣ୍ଡ ଯାହା ରହିଛି କନ୍ଧମାଳ ଅଞ୍ଚଳରେ ଯେହେତୁ ବର୍ଷା ଲାଗି ରହିଥିଲା କାଲି ରାତି ସାରା, ସେଇ ପାଣିଟା ଯେତେବେଳେ ଆସିଛି ଏଇ ନାଳରେ ଯେତେବେଳେ ପ୍ରବାହିତ ହୋଇଛି, ରାସ୍ତା ଉପରେ 4 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ରହୁଛି ଯେ ରାତିଠାରୁ। ଆଉ ଆଜି ସକାଳେ ଯାହା ରହିଛି ସମ୍ପୂର୍ଣ୍ଣ ଯାତାୟାତ ଠପ୍ ରହିଛି ଅଞ୍ଚଳରେ, ଆଉ ଗମନାଗମନ ମଧ୍ୟ ବନ୍ଦ ରହିଛି, ଯେହେତୁ ସେ ଅଞ୍ଚଳକୁ ଏଇ ଗୋଟିଏ ରାସ୍ତା ରହିଛି ଗମନାଗମନ ପାଇଁ। ଅନ୍ୟପଟେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ରହିଛି। ଆଉ ଯେଉଁଭଳି ଭାବରେ ଟ୍ରାକ୍ଟରଟି ଭାସିଗଲା ତାହାକୁ ନେଇକି ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଆଉ ଯେଉଁ ଚଳପ୍ରଚଳ ମଧ୍ୟ ହଉଥିଲା ସେଠାରୁ ଦୂରେଇ ରହିଛନ୍ତି ବର୍ତ୍ତମାନ ଲୋକମାନେ। ଆଉ ଅନ୍ୟପଟରେ ଦେଖିବା ଯଦି ସମ୍ପୂର୍ଣ୍ଣ ଭାବରେ ଯୋଉ ଶଗଡ଼ା ଅଞ୍ଚଳ ରହିଛି ସେଠାକୁ ଗମନାଗମନ ଠପ୍ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଦୃଶ୍ୟ ହିଁ ବୟାନ କରୁଛି ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ଏବଂ ପୁରା ଚିତ୍ର ହିଁ କହୁଛି ଡ୍ରାଇଭର କେମିତି ଅମାନିଆ ହୋଇ ଯିବାରୁ ଟ୍ରାକ୍ଟରଟି ଭାସି ଯାଇଛି, ହୁଏତ ଦୁଇ ଜଣ ବର୍ତ୍ତି ଯାଇଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ ସାର୍।